ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମୁଦ୍ରିକ ବିଜ୍ଞାନ ଛାତ୍ର ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବାତ୍ୟା ନେଇ ଆଉ ଅଧିକ କ'ଣ ଆକଳନ କରାଯାଉଛି? କ'ଣ ପ୍ରଭାବ ରହିବ? ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ କେତେ ରହିପାରେ? ବର୍ଷାର ପରିମାଣ କ'ଣ ରହିବ? ଓଡ଼ିଶା ଉପରେ କ'ଣ ଇମ୍ପାକ୍ଟ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ସେ ସାଟେଲାଇଟ ଇମେଜ ଏବଂ ରାଡାର ଇମେଜକୁ ଅନୁଧ୍ୟାନ କରିବା, ଜଣା ପଡୁଛି କି ସେ ଆମର ପ୍ରୋବାବଲି ଟିକେ ଯାହା ପ୍ରେଡିକ୍ସନ ଥିଲା, ଆମର ବାପତଲା ପାଖରେ ଲ୍ୟାଣ୍ଡଫଲ କରିବ, ତାର ଟିକେ ୱେଷ୍ଟରେ ଲ୍ୟାଣ୍ଡଫଲ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ରାଡାର ଇମେଜକୁ ଅନୁଧ୍ୟାନ କଲେ ସେଇ ପାଖାପାଖି କବାଲି ଅଞ୍ଚଳ ପାଖାପାଖି ଲ୍ୟାଣ୍ଡଫଲ ପ୍ରକ୍ରିୟା ତାର ଏବେ ଜାରି ରହିଛି ଏବଂ ଆଶଙ୍କା ରହିଛି ସେଇ ଆମର ବର୍ତ୍ତମାନ ୱିଣ୍ଡ ସ୍ପିଡ ସେଇ ସେଣ୍ଟରରେ ପାଖାପାଖି 100ରୁ 110 ଗଷ୍ଟିଂ ୱିଣ୍ଡ ସ୍ପିଡ ଯାଉଛି ଏବଂ ହେଭି ରେନଫଲ ଯୋଉ ବ୍ୟାଣ୍ଡ ରହିଛି, ତାହା ସମଗ୍ର ଆନ୍ଧ୍ରପ୍ରଦେଶର ଯେତେ ସବୁ ଜିଲ୍ଲା ରହିଛି, ସେଠି ସବୁ ହେଭି ରେନଫଲ ଆକ୍ଟିଭିଟି ଦେଖିବାକୁ ମିଳୁଛି। ପ୍ରାୟ ସମସ୍ତ ଅଞ୍ଚଳରେ ଆମେ କହିପାରିବା ସବୁ ଜିଲ୍ଲାରେ ପାଖାପାଖି 100 ମିଲିମିଟର ଉପରେ ବର୍ଷା ହେଇଛି ଏବଂ ଯୋଉଠି ଲ୍ୟାଣ୍ଡଫଲ କରୁଛି, ପାଖାପାଖି ନେଲୋର ପାଖରେ ଗତ 24 ଘଣ୍ଟାରେ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଗଲାଣି। ଏବଂ ବର୍ତ୍ତମାନ ମଧ୍ୟ ସେଇ ଯୋଉ ଆମ କ୍ଲାଉଡ ବ୍ୟାଣ୍ଡ କହୁଛେ, ସେଇଟା ସେଇ ପର୍ଟିକୁଲାର ସେ ନେଲୋର ପାଖାପାଖି ଅଞ୍ଚଳରେ ଅଛି। ଏବଂ ଗୋଟେ ଡେଭିଏସନ ଦେଖିବାକୁ ମିଳୁଛି କି ଆମର ସେଇ ସିଷ୍ଟମଟି ଯୋଉଟା ଆମେ କହୁଥିଲେ ଟିକେ ବାପତଲା ପାଖରେ ଲ୍ୟାଣ୍ଡଫଲ କରିକି ଟିକେ ରିକର୍ଭ କରୁଥିଲା ଟୁୱାର୍ଡସ ଆମର ଗଜପତି ଆଡ଼ିକି, ସେଥିରେ ଟିକେ ଡେଭିଏସନ ଟିକେ ଦେଖିବାକୁ ମିଳିଛି ଟୁୱାର୍ଡସ ମାଲକାନଗିରି ଯାଇ ଆମର ୱେଷ୍ଟର୍ଣ୍ଣ ଓଡିଶାକୁ ଟିକେ ଇମ୍ପାକ୍ଟ କରିପାରେ। ଆମର ଯୋଉ ଗତ 2 ଦିନ ହେଲାଣି ଯୋଉ ଅନୁମାନ କରୁଥିଲେ କି କୋଷ୍ଟାଲ ଓଡିଶାରେ ଟିକେ ଆମେ moderate to heavy rainfall activity ଦେଖିବାକୁ ମିଳିପାରେ, ସେଥିରେ ଟିକେ ଚାନ୍ସେସ୍ କମ ରହୁଛି ଉପକୂଳ ଓଡିଶାରେ ବର୍ଷା କମ ହବାର। Light to moderate rainfall activity ଜାରି ରହିବ, କିନ୍ତୁ ବଡ ବର୍ଷା ଯୋଉଟା ଆମେ କହୁଛେ ହେଭି ରେନଫଲ ଆକ୍ଟିଭିଟି, କୋଷ୍ଟାଲ ଓଡିଶା ଯେମିତି ଆମର ପୁରୀ, ଗଞ୍ଜାମ ଏ ଡିଷ୍ଟ୍ରିକ୍ଟରେ କେବଳ ଆମେ light to moderate rainfall activity ଦେଖିପାରିବା, ଇନକ୍ଲୁଡିଂ ଟ୍ୱିନ୍ ସିଟି। ବଡ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଆମର ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ନୂଆପଡା, ବଲାଙ୍ଗୀର, କନ୍ଧମାଳ, ବରଗଡ଼ ଏଇସବୁ ଯୋଉ ଡିଷ୍ଟ୍ରିକ୍ଟ ରହିଛି ଆମର, ଏଠି moderate to heavy rainfall activity ଦେଖିବାକୁ ମିଳିପାରେ ଏବଂ ଗୋଟେ ଦିଟା ଅଞ୍ଚଳ ଯେମିତି ମାଲକାନଗିରି, କୋରାପୁଟର ଗୋଟେ ଦିଟା ଅଞ୍ଚଳରେ ଆମର ଭେରି ହେଭି ରେନଫଲ ଆକ୍ଟିଭିଟି ମଧ୍ୟ ଦେଖିବାକୁ ମିଳିପାରେ।
ଆଜ୍ଞା, ଏବେ ସମୁଦ୍ରର କ୍ଷମା କରିବେ, ଏବେ ବାତ୍ୟାର ସ୍ଥିତି କ'ଣ ରହୁଛି? ଯେ ସମୁଦ୍ର ଭିତରେ ଟିକେ ଦୁର୍ବଳ ହୋଇକି ଆସୁଛି ନା ଗୋଟେ ବଡ଼ ବଳ ଗୋଟେଇକି ଆସୁଛି?
ନିଶ୍ଚିତ ରୂପେ ଯେ ଆମର ବର୍ତ୍ତମାନ ତାର ଲ୍ୟାଣ୍ଡଫଲ ପ୍ରୋସେସ ଯୋଉଟା ଆମେ କହୁଛେ, ଲ୍ୟାଣ୍ଡଫଲ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ସେ କବାଲି ଅଞ୍ଚଳ ପାଖାପାଖି as a severe cyclonic storm। ତାର ୱିଣ୍ଡ ସ୍ପିଡ ବର୍ତ୍ତମାନ ସେଣ୍ଟରରେ ଅଛି ପାଖାପାଖି 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂରେ ଯାଉଛି 110 କିଲୋମିଟର ପ୍ରତି ଘଣ୍ଟା, ଯୋଉଟା କି ସିଭିୟର ସାଇକ୍ଲୋନିକ ଷ୍ଟର୍ମ କାଟାଗୋରୀରେ ଯାଉଛି। ବର୍ତ୍ତମାନ ଯେହେତୁ ତାର ଲ୍ୟାଣ୍ଡଫଲ ପ୍ରୋସେସ ପାଖାପାଖି ଆରମ୍ଭ ହବା ଉପରେ କିମ୍ବା ଚାଲୁ ରହିଛି, ତ ଆମେ କହିପାରିବା ଏହା ଆଉ ଆଗାମୀ ପାଖାପାଖି 3ରୁ 4 ଘଣ୍ଟା ପରେ ଯୋଉଟା ଆମେ ତାକୁ ମଏଶ୍ଚର ମିଳୁଥିଲା ସିରୁ ଆମ ସାଇକ୍ଲୋନକୁ, ସେଥିରେ ଟିକେ କଟ ଅଫ୍ ଦେଖିବାକୁ ମିଳିପାରେ ଏବଂ ଯାହା ଫଳରେ କି ଧୀରେ ଧୀରେ ଏଇ ଯୋଉ ସାମୁଦ୍ରିକ ଝଡ ରହିଛି ତା ଦୁର୍ବଳ ହେବା ଆରମ୍ଭ କରିବ ଏବଂ ରିକର୍ଭ କରିବ ଟୁୱାର୍ଡସ ଆମର ଆନ୍ଧ୍ରପ୍ରଦେଶ ଦେଇ ଆମର ସାଉଥ ଓଡିଶା ଏବଂ ୱେଷ୍ଟର୍ଣ୍ଣ ଓଡିଶାକୁ ଇମ୍ପାକ୍ଟ ପକେଇବ।
ଓକେ, ଏବେ କ'ଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି?
ବର୍ତ୍ତମାନ ରାଡାର ଏବଂ ସାଟେଲାଇଟ ଇମେଜକୁ ଅନୁଧ୍ୟାନ କଲେ ତ ଜଣା ପଡୁଛି କି ଏବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବା ଉପରେ, କାରଣ ତାର ଯୋଉଟା ଲ୍ୟାଣ୍ଡଫଲ ଯୋଉ ଜୋନଟା ଯୋଉ ଦେଇଥିଲେ ଆମର ବାପତଲା ପାଖରେ ଲ୍ୟାଣ୍ଡଫଲ କରିବ, ତାର ଟିକେ ୱେଷ୍ଟରେ ଏଇଟା ଲ୍ୟାଣ୍ଡଫଲ କରୁଛି, ନିୟର କବାଲି ଅଞ୍ଚଳ ପାଖାପାଖି ସେଇଟା ଲ୍ୟାଣ୍ଡଫଲ କରିବାର ଆମର ଯୋଉ ସାଟେଲାଇଟ ଇମେଜ ଏବଂ ରାଡାର ଯୋଉଟା ରହିଛି ଚିତ୍ରକୁ ଅନୁଧ୍ୟାନ କଲେ ଜଣା ପଡୁଛି କି କବାଲି ପାଖାପାଖି ବର୍ତ୍ତମାନ ତାର ଲ୍ୟାଣ୍ଡଫଲ ପ୍ରୋସେସ ଜାରି ରହିଛି। ତେବେ ଆଇଏମଡି ପକ୍ଷରୁ ମେ ବି ଆଉ ଟିକେ ପରେ ସମୟ ପରେ କନଫର୍ମେସନ ଆସିପାରେ, କିନ୍ତୁ ବର୍ତ୍ତମାନ ସାଟେଲାଇଟ ଇମେଜ ଅନୁଧ୍ୟାନ କଲେ ଜଣାପଡୁଛି କି ବର୍ତ୍ତମାନ ସେଇ ଅଞ୍ଚଳରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି ଏବଂ ଆଗାମୀ 3ରୁ 4 ଘଣ୍ଟା ଲାଗିପାରେ ସେ ଲ୍ୟାଣ୍ଡଫଲ ପ୍ରୋସେସ କମ୍ପ୍ଲିଟ ହେବା।
ଓକେ, ଓଡ଼ିଶା ଉପରେ କେତେ ଦିନର ପ୍ରଭାବ ନେଇକି ଆକଳନ କରାଯାଉଛି? ବର୍ଷା କେତେ ଦିନ ଲାଗି ରହିପାରେ?
ଦେଖନ୍ତୁ, ଗତକାଲି ମଧ୍ୟ ଆମେ ଦେଖିବାକୁ ମିଳିଥିଲା ସେଇ ଇଭିନିଂ କିମ୍ବା ରାତି ବେଳକୁ, ସେ ରାତି 8ଟା 9ଟା ବେଳକୁ ଆମର ତାର ଯୋଉ ଆଉଟର କ୍ଲାଉଡ ବ୍ୟାଣ୍ଡ ରହିଛି, ଆମର ଗଞ୍ଜାମ, ଗଜପତି ଏବଂ କୋରାପୁଟର କେତେଟା ଅଞ୍ଚଳରେ ହାଲୁକା ବର୍ଷା ରେକର୍ଡ କରାଯାଇଛି ଗତକାଲି ପାଖାପାଖି ରାତି 8ଟା ପରେ ତାର ଆଉଟର କ୍ଲାଉଡ ବ୍ୟାଣ୍ଡ ପ୍ରଭାବରେ। ଏବଂ ଆଜି ମଧ୍ୟ ଆଶଙ୍କା ରହିଛି ସେଇ ପ୍ରୋବାବଲି ଆମର ଆଫ୍ଟରନୁନ ପରେ ଯେତେବେଳେ ସିଷ୍ଟମଟି ଟିକେ ଏଣ୍ଟର କରିଯିବ ଲ୍ୟାଣ୍ଡ ମାସ୍ ଭିତରକୁ ସମ୍ପୂର୍ଣ୍ଣ ରୂପେ, ତାର ଯୋଉ ଆଉଟର କ୍ଲାଉଡ ବ୍ୟାଣ୍ଡ ରହିଛି ତା ଧୀରେ ଧୀରେ ଡିସଅର୍ଗାନାଇଜ, ଆମେ ଯୋଉଟା କହୁଛେ, ତା ବିଚ୍ଛୁରିତ ହେବା ଆରମ୍ଭ କରିବ ଏବଂ ସେଇ ସମୟରେ ଆମେ ଏକ୍ସପେକ୍ଟେସନ ରଖିଛେ କି କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡା ଏଇ ସବୁ ମେନଲି ଜିଲ୍ଲା ମାନଙ୍କରେ ଆମର ରେନଫଲ ଆକ୍ଟିଭିଟି ଟିକେ ବଢିପାରେ। ଏବଂ ଆମେ ଯୋଉଟା ରହିଛି 6 ତାରିଖ ଦିନଟା ସମ୍ପୂର୍ଣ୍ଣ ରୂପେ ଆମର ମେନ୍, ମାନେ ଆମର ମେନ୍ ଇମ୍ପାକ୍ଟ ଦେଖିବାକୁ ମିଳିବ ଓଡିଶାରେ, ଯୋଉଟା ବି ଆମର moderate to heavy rainfall activity ଏବଂ ଗୋଟେ ଦିଟା ସ୍ଥାନରେ ଭେରି ହେଭି ରେନଫଲ ଆକ୍ଟିଭିଟି ଦେଖିବାକୁ ମିଳିପାରେ। ଏବଂ 7 ତାରିଖ ମର୍ଣ୍ଣିଂ ବେଳକୁ ପାଖାପାଖି ଆମର କେବଳ ୱେଷ୍ଟର୍ଣ୍ଣ ଓଡିଶାରେ ଯାହା ଟିକେ ବର୍ଷା ଜାରି ରହିଥିବ।
ଏବଂ ପାଖାପାଖି ଆମେ କହିପାରିବା 7 ତାରିଖ ଆଫ୍ଟରନୁନ୍ ପରେ ଓଡ଼ିଶାର ପାଖାପାଖି ସବୁ ଆମର ଓଡ଼ିଶାର ସମସ୍ତ ଅଞ୍ଚଳରୁ ବର୍ଷାର ପ୍ରଭାବ ଏତେ ନଥିବ। ତ ଆମେ କହିପାରିବା ଆଗାମୀ 24ରୁ 48 ଘଣ୍ଟା ଆମ ରାଜ୍ୟରେ ମେନଲି ଆମର light to moderate rainfall activity ଏବଂ ଗୋଟେ ଦିଟା ସ୍ଥାନରେ ହେଭି ରେନଫଲ୍ ଆକ୍ଟିଭିଟି ଦେଖିବାକୁ ମିଳିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସାମୁଦ୍ରିକ ବିଜ୍ଞାନ ଛାତ୍ର ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।